ତଡିଦେଲେ ପୁଅ ଓ ବୋହୂ, ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ। 10 ମାସ 10 ଦିନ ଗର୍ଭରେ ଧରି ଯାହାକୁ ସଂସାରକୁ ଆଣିଲି, ସିଏ ଆଜି ମତେ ପର କରିଦେଲା। ପୁଅ ଜନ୍ମ କରିଥିଲି ବୃଦ୍ଧା କାଳେ ସୁଖରେ ରହିବି ବୋଲି, କିନ୍ତୁ ପୁଅ ବୋହୂ ମାଡ଼ ମାରିଲେ, ଖାଇବାକୁ ଦେବା ଦୂରରେ ଥାଉ, ଘରୁ ଧୋକା ଦେଇ ତଡ଼ି ବି ଦେଲେ। ଏହା ହେଉଛି ଜଣେ ନିରାଶ୍ରୟ ମାର କରୁଣ କାହାଣୀ। ଦିନେ ଓଳିଏ ନୁହେଁ, ବର୍ଷ ବର୍ଷ ଧରି ନିର୍ଯାତନା ସହୁଥିବା ଜଣେ ବିଧବା ବୃଦ୍ଧା ଶେଷରେ ନିଜ ଭିଟା ମାଟି ଛାଡ଼ି ନ୍ୟାୟ ପାଇଁ ଥାନା ଆଗରେ ଥିବା ଏକ ବରଗଛ ତଳେ ପଡ଼ି ରହିଥିବା ସଭ୍ୟ ସମାଜ ପାଇଁ ଅତ୍ୟନ୍ତ ଲଜ୍ଜାଜନକ ଘଟଣା। ଘଟଣାଟି ଘଟିଛି କଟକ ଜିଲ୍ଲା ମାହାଙ୍ଗା ଥାନା ମୂଳ ବସନ୍ତ ପଞ୍ଚାୟତ ଗୋପାଳପୁର ଗ୍ରାମରେ। ଏହି ଗୋପାଳପୁର ଗ୍ରାମର ଉତ୍ତମା ସାହୁ ଜଣେ ବିଧବା ବୃଦ୍ଧା, ଯାହାଙ୍କ ବୟସ ପାଖାପାଖି 80 ବର୍ଷରୁ କମ୍ ହେବନି। ଅଭିଯୋଗ ମୁତାବକ ତାଙ୍କ ପୁଅ ଏହି ବୃଦ୍ଧାଙ୍କୁ ବାରମ୍ବାର ନିର୍ଯାତନା ଦେବା ସହ ମାରପିଟ କରନ୍ତି। କାହାକୁ କେତେ ନେହୁରା ହୋଇଥାନ୍ତା, ଶେଷରେ କିଛି ଉପାୟ ନ ପାଇ ମାହାଙ୍ଗା ଥାନାକୁ ଧାଇଁ ଆସିଛି ବିଚାରୀ ବୃଦ୍ଧା ମାଟିଏ। କେହି ସହୃଦୟ ବ୍ୟକ୍ତି ତାଙ୍କୁ କିଛି ଖାଇବାକୁ ଦେଇଛନ୍ତି, ଯାହାକି ସେଇ ଖାଦ୍ୟକୁ ତଳେ ବସି ଖାଉଛନ୍ତି ଏଇ ଅସହାୟ ମା। ସ୍ୱାଧୀନତାର 75 ବର୍ଷ ପରେ ବି ଯେଉଁଠି ଜନ୍ମ କଲା ମାଙ୍କୁ ଘରେ ତଡ଼ିଦେବାକୁ ପଛଉନାହାନ୍ତି ପୁଅ, ସେଠି ଭାଗ୍ୟକୁ ନିନ୍ଦିବା ଛଡ଼ା ଆଉ ଅଧିକ କଣ କରନ୍ତା ବିଚାରୀ ମାଟିଏ। ପରିଣତ ବୟସରେ ଥାନା ବାବୁଙ୍କୁ ଫେରାଦ ହେବାକୁ ଆସି ନିଜ ଦୁଃଖକୁ ବଖାଣୁଥିବା ଏଇ ବିଧବା ବୃଦ୍ଧାଙ୍କ ସତରେ କଣ ନ୍ୟାୟ ମିଳିବ? ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏଇ ବିଧବା ବୃଦ୍ଧାର ଦୁଃଖକୁ ଜାଣିବା ପରେ ତାଙ୍କୁ କିଛି ନ୍ୟାୟ ମିଳିବାରେ ସହାୟତା କରନ୍ତୁ, କାରଣ ଆପଣମାନଙ୍କର ବି ସମାଜ ପାଇଁ ଅନେକ କିଛି କର୍ତ୍ତବ୍ୟ ରହିଛି। ସମୟ କହିବ ଏଇ ବୃଦ୍ଧା ମାଙ୍କୁ ତାଙ୍କ ଭିଟା ମାଟିକୁ ଫେରାଇ ନେବାରେ ପୋଲିସ କି ପଦକ୍ଷେପ ନେଉଛି ଏବଂ ଦୋଷୀକି ଉଚିତ ଦଣ୍ଡ ମିଳୁଛି କି ନାହିଁ। ମୁଁ କ୍ରିଷ୍ଣା ଆଜି ମୋ ଓ ନ୍ୟୁଜ୍ ପରିବାର ତରଫରୁ ସରକାରଙ୍କୁ ଏତିକି ଗୁହାରି କରୁଛି, ଏଇ ମାଟିର ଦୁଃଖକୁ ପ୍ରଶାସନ ଶୁଣନ୍ତୁ ଏବଂ ସେଇ ପୁଅ ଏବଂ ବୋହୂଙ୍କୁ ଉଚିତ ଦଣ୍ଡ ଦିଅନ୍ତୁ। ଯଦି ସରକାର ଏଇ ମାଙ୍କ ପାଇଁ ଉଚିତ ପଦକ୍ଷେପ ନିଅନ୍ତି, ତେବେ ବୁଦ୍ଧିଜୀବୀଙ୍କ ମହଲରେ ଏହା ଚର୍ଚ୍ଚାର ବିଷୟ ହେବ।
ଉତ୍ତମା ସାହୁ ଆସିଛି। ପୁଅମାନେ ମାଇଲେ, ଦେଲେନି ଘର, ଆଉ ବାଣ୍ଟିକି ନେଇଗଲେ 2 ଗୁଣ୍ଠ। କହୁଛନ୍ତି ତୋର ଏଠି ଜାଗା ନାହିଁ। ଆଉ ମୋତେ ମାଇଲେ, ଆଉ ଗୋଡ଼ ଧୋଇଲେ, ହାତ ଧୋଇଲେ, ସେ ଗୋଡ଼ ଫୋପାଡ଼ି ଦେଲେ, କହିଲେ ଥାନାକୁ ଚାଲିଲା, ବିଷ ଖାଇଦେ। ଆସିଛି ଥାନାକୁ, କ'ଣ କରିବେ ସାରେ? କରିବେ ଠାକୁରଙ୍କର ଦୟା। ଆଉ ସେ କହିଛନ୍ତି ବିଷ ଖାଇଦେବା, ଖାଇଦେବା, ଆଉ କ'ଣ? ଯିଏ ନେଇଗଲା ନେଇଗଲା, ମୁଁ ତ ମରିଯିବି, ଯିଏ ନେଇଗଲା କ'ଣ ହେଲା? ହଁ, ମୋତେ ଫୋପାଡ଼ି ଫୋପାଡ଼ି ଦେଇଛନ୍ତି, ମୁଁ ଆଉ କେଉଁଠି ଥୋଇବି? ଏଠି ଥବ, ଏଠି ଖାଇଦେବି, ବିଷ ଖାଇଦେବି ଦିନେ 2 ଦିନ। ଏଇଟା କିଏ ଯିଏ ନେଇଯାଉ।
ମାହାଙ୍ଗାରୁ ଅନିରୁଦ୍ଧ ପାଣିଙ୍କ ରିପୋର୍ଟ, ଓ ନ୍ୟୁଜ୍।